ପୁରୀ ସହର ନିକଟରେ ରହିଛି ପୁରୀ ବାଲୁଖଣ୍ଡ ଅଭୟାରଣ୍ୟ। ମଧୁର ଜଳ ସଂରକ୍ଷଣ ଅଞ୍ଚଳକୁ ସୁରକ୍ଷା ଦେବା ପାଇଁ ଏଠାରେ ବନ ବିଭାଗ ପକ୍ଷରୁ ଲଗାଯାଇଛି ହଜାର ହଜାର ଝାଉଁ ଏବଂ ଆକାଶୀ ଗଛ। ସେହି ଅଞ୍ଚଳରେ ପରିବେଶ ପ୍ରଦୂଷଣ ନ କରିବା ପାଇଁ ବନ ବିଭାଗ ତରଫରୁ ଆଇନ ମଧ୍ୟ ରହିଛି। ଏତେ ସବୁ ପରେ ମଧ୍ୟ କିଭଳି ରହିଛି ବାଲୁଖଣ୍ଡ ଅଭୟାରଣ୍ୟର ପ୍ରକୃତ ଚିତ୍ର?
କେଉଁଠି କୁଢ଼ କୁଢ଼ ମଇଳା ଆବର୍ଜନା ପଡ଼ି ରହିଛି ତ ଆଉ କେଉଁଠି ପଡ଼ି ରହିଛି ଏକ୍ସପାଇରି ଔଷଧ। ଜଙ୍ଗଲ ପରିସରରେ କିଛି ଏକ୍ସପାଇରି ମେଡିସିନକୁ ପୋଡ଼ି ମଧ୍ୟ ଦିଆଯାଇଛି। ଖାଲି ସେତିକି ନୁହେଁ, ଜଙ୍ଗଲରେ ପଡ଼ିଛି ବସ୍ତା ବସ୍ତା କାଚ ସହିତ ବିଭିନ୍ନ ହୋଟେଲ, ଦୋକାନ ଏବଂ ଘରର ଆବର୍ଜନା। ଏ ଦୃଶ୍ୟ ହେଉଛି ପୁରୀ ବାଲୁଖଣ୍ଡ ଅଭୟାରଣ୍ୟର। ମଧୁର ଜଳ ସଂରକ୍ଷଣ ପାଇଁ ଏଠାରେ ବନ ବିଭାଗ ତରଫରୁ ହଜାର ହଜାର ଝାଉଁ ଗଛ ଏବଂ ଆକାଶୀ ଗଛ ଲଗାଯାଇଛି। ଏଥିସହିତ ଅଭୟାରଣ୍ୟକୁ ଦୂଷିତ ନ କରିବା ପାଇଁ ବନ ବିଭାଗ ତରଫରୁ ଗାଇଡଲାଇନ୍ ମଧ୍ୟ ରହିଛି। ତେବେ ଏହା ସତ୍ତ୍ୱେ ମଧ୍ୟ ଅଭୟାରଣ୍ୟର ଏଭଳି ଅବସ୍ଥା ନେଇ ବୁଦ୍ଧିଜୀବୀଙ୍କ ମଧ୍ୟରେ ଅସନ୍ତୋଷ ଦେଖାଦେଇଛି।
ଗଛପତ୍ର ଦେଖିଲେ ତ ବହୁତ ଶ୍ରଦ୍ଧା ଆସୁଛି, କିନ୍ତୁ ରାସ୍ତା କଡ଼ର ଅବସ୍ଥା ଦେଖିଲେ ଦୁଃଖ ଲାଗୁଛି। କାରଣ ଏଠାରେ କ'ଣ କହୁଛନ୍ତି, ହରିଣ ଫରିଣ ସବୁ ଯିବା ଆସିବା କରନ୍ତି ରାସ୍ତା ଦେଇକି। ଆମେ ଯଦି ଏଠି ପକାଇବା କାଚ ଖଣ୍ଡ, ମେଡ଼ିସିନ ବୋତଲ, ଭଙ୍ଗା ବୋତଲ, କାଚ, ଏଗୁଡ଼ା ସବୁ ବନ ବିଭାଗ ଥିଲା ଭଳିଆ କାହିଁ ଜଣାପଡ଼ୁନି। ଏଠି ଟିକେ ବ୍ୟବସ୍ଥା ହେବା କଥା, ତାଙ୍କ ତରଫରୁ ସୁରକ୍ଷାକର୍ମୀ ଜଗିବା କଥା, ଏଗୁଡ଼ା ସବୁ ଆଭଏଡ଼ କରିବା କଥା ଯେଉଁ ରାସ୍ତା କଡ଼ରେ ପକା ହେଉଛି।
କିନ୍ତୁ ବନ୍ୟଜନ୍ତୁ ଯେଉଁଭଳି ଭାବରେ ଏଠିକି ଯାତାୟାତ କରୁଛନ୍ତି, ସେମାନେ ସୁରକ୍ଷିତ ନୁହନ୍ତି। କାରଣ ଦିନକୁ ଦିନ ଏଠାରେ ପରିବେଶ ବିଗିଡ଼ି ଯାଉଛି। ଆମେ ଦେଖୁଛୁ କାଚ, ଯେଉଁ ବର୍ଜ୍ୟବସ୍ତୁ ପଡ଼ିବା କଥା ନୁହେଁ, ସେଇ ବର୍ଜ୍ୟବସ୍ତୁ ଏ ସହରାଞ୍ଚଳ ଲୋକମାନେ ଆଣିକିରି ଏଇ ଜାଗାରେ ପକାଉଛନ୍ତି। ଲାଗୁଛି ପ୍ରଶାସନର ଜାଣନ୍ତରେ ପକାଇଲା ଭଳିଆ ନିଜକୁ ଲାଗୁଛି।
ସେପଟେ ଘଟଣାକୁ ସ୍ୱୀକାର କରିଛନ୍ତି ସହକାରୀ ବନ ସଂରକ୍ଷକ। ରାତିର ଅନ୍ଧକାରରେ ଏହିସବୁ ବର୍ଜ୍ୟବସ୍ତୁ ଜଙ୍ଗଲରେ ପକାଇ ଦିଆଯାଉଥିବା ସେ କହିଛନ୍ତି। ତେବେ ଧରାପଡ଼ିଲେ ଅଭିଯୁକ୍ତଙ୍କ ବିରୋଧରେ ପରିବେଶ ଆଇନ 1986 ଅନୁସାରେ କଠୋର କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ସେ କହିଛନ୍ତି।
3-4 ଦିନ ତଳେ ରାତିରେ କିଏ 2 ଟ୍ରିପ୍ କାଚ ଆଣିକି ସେ ରୋଡ଼ ସାଇଡ଼ରେ ଗଦେଇଛନ୍ତି, ଏ ଘଟଣା ସତ୍ୟ। ଆମର ଯେଉଁ ପରିବେଶ ସୁରକ୍ଷା ଆଇନ 1986 ମସିହା ଅଛି, ଆମେ ତାକୁ ତା ଅନୁଯାୟୀ ଏକ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବୁ। ତେଣୁ ମୁଁ ଆପଣଙ୍କ ମାଧ୍ୟମରେ ସମସ୍ତ ଜନସାଧାରଣଙ୍କୁ ଅନୁରୋଧ କରୁଛି ଯେ ସେମାନେ ଏପରି କାର୍ଯ୍ୟ କରିବାରୁ ନିବୃତ୍ତ ରୁହନ୍ତୁ।